ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବଜାର ଅନ୍ତର୍ଗତ ବିଭିନ୍ନ ଧାନ ମଣ୍ଡିର ଚାଷୀମାନଙ୍କ ଧାନ ବିକ୍ରି ହୋଇ ନଥିବା ଯୋଗୁଁ ଏହା ପ୍ରତିବାଦ କରି ଆଜି ଅତାବିରାଠାରେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଟୋକନ ନଥିବାରୁ ଧାନ ସବୁ ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି। ଏହାକୁ ବିରୋଧ କରି ବରଗଡ଼ ଜିଲ୍ଲାର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସବୁ ସୁବିଧା କରାଯାଉଥିବା କୁହାଯାଉଥିବା ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା, ଯାହା ଖୋଦ ଭାତହାଣ୍ଡି ବୋଲାଉଥିବା ବରଗଡ଼ ଜିଲ୍ଲାରେ, ଯାହାକି ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ପରିଲକ୍ଷିତ ହୋଇଥିଲା। ବରଗଡ଼ରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।